ନମସ୍କାର ଦର୍ଶକ ବନ୍ଧୁ, ସରିଯାଇଛି ହୋଲି ଉତ୍ସବ, ରଙ୍ଗ ଖେଳର ହୋଇଛି ଅନ୍ତ। ଫଗୁଣକୁ ସାଙ୍ଗରେ ନେଇ ଫେରିଯାଇଛି ବସନ୍ତ। ଫଗୁଣ ଆସିଥିଲା ଫଗୁ ଆଉ ଅବିର ନେଇ। ଫଗୁ ଦଶମୀ ଠାରୁ ରଙ୍ଗ ଖେଳିଲେ ଠାକୁର, ରଙ୍ଗରେ ଭିଜିଲା ଏ ସାରା ସଂସାର। ଦୋଳରେ ଫଗୁ ଖେଳିଲେ ଦୋଳ ଗୋବିନ୍ଦ, ଦୋଳଯାତ୍ରା ଭରିଦେଲା ମନରେ ଆନନ୍ଦ। ପିଲାଠାରୁ ବଡ଼ ଯାଏ ସଭିଏଁ ନେଇଛନ୍ତି ରଙ୍ଗର ଆନନ୍ଦ। ରଙ୍ଗ ଅବିରରେ ଖେଳିଥିଲେ ରାଧା ଗୋବିନ୍ଦ, ଆଉ ବସନ୍ତ ମଳୟ ବହୁଥିଲା ମନ୍ଦ ମନ୍ଦ। ରଙ୍ଗରେ ରଙ୍ଗେଇ ଦେଇ ଫେରିଛି ଫଗୁଣ, ଚୈତ୍ରକୁ ବାକି ଅଛି ଦୋଳଯାତ୍ରା ମେଳଣ। ବସନ୍ତ ଆଗମନରେ ମାତା ସରସ୍ୱତୀ କରିଥିଲେ ଧରା ଅବତରଣ। ବସନ୍ତ ଫେରିଯାଇଛି, ସରିଛି ହୋଲିକା ଦହନ। ବସନ୍ତ ଫେରିଯାଇଛି, ସରିଛି ହୋଲିକା ଦହନ। ନଗର ପରିକ୍ରମା କରିବେ ଠାକୁର, ଦୋଳରେ ହେବେ ସ୍ଥାପନ। ନଗରବାସୀ କରିଛନ୍ତି ଭୋଗ ନୈବେଦ୍ୟ ଅର୍ପଣ। ଏବେ ଦେବତାଙ୍କର ହେବ ଦୋଳ ମେଳଣ, ନଗରବାସୀଙ୍କର ମନ ହୋଇ ଉଚ୍ଛନ୍ନ। ଦେବତାମାନଙ୍କର ସରିଲେ ମେଳଣ, ବାହୁଡ଼ି ଯିବେ ସେ ନିଜ ଆସ୍ଥାନ। ପଞ୍ଚଦୋଳ ଦଶଦୋଳ ଦେବତା ମେଳନ ଉତ୍ସବ, ଆଉ କେଉଁ ରାଇଜେ ଦେଖିଛ କି କୁହ ଏମିତି ପରବ? ସରିଲା ଆମର ଦୋଳଯାତରା, ଭାରି ମହାନ ଆମ ଓଡ଼ିଆ ପରମ୍ପରା। ଭାରି ବଢ଼ିଆ ଆମର ଉତ୍କଳୀୟ ପରବ, ଭାରି ବଢ଼ିଆ ଆମର ଉତ୍କଳୀୟ ପରବ, ଏହା ଆମ ଉତ୍କଳର ଗର୍ବ ଗୌରବ। ଆପଣମାନଙ୍କୁ ଏ କବିତାଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ତ ଜଣେଇବେ। ହେଲେ ଏ କାହାଣୀ ସରିନାହିଁ। ଆମେ ଆମର ଆଗାମୀ ପିଢ଼ି ଜାଣିବା ଦରକାର କାହିଁକି ପାଳନ କରାଯାଏ ଦୋଳ ପର୍ବ ବା ଦୋଳଯାତ୍ରା, କାହିଁକି ପାଳନ କରାଯାଏ ହୋଲି ଉତ୍ସବ। ହଁ, ଦିନ ଥିଲା ଭକ୍ତ ପ୍ରହ୍ଲାଦ ନାମକ ଜଣେ ଭକ୍ତ, ବିଷ୍ଣୁ ଭକ୍ତ ଥିଲେ, ଯିଏକି ହିରଣ୍ୟକଶ୍ୟପଙ୍କର ପୁତ୍ର ଥିଲେ। ସେ ବିଷ୍ଣୁ ଭଗବାନଙ୍କୁ ସଦାବେଳେ ପୂଜା କରୁଥିଲେ ନିରନ୍ତର। ସେଥିପାଇଁ ତାଙ୍କ ପିତା ହିରଣ୍ୟକଶ୍ୟପ ତାଙ୍କୁ ମାରିଦେବା ପାଇଁ ଅଗ୍ନିରେ ନିକ୍ଷେପ କରିଥିଲେ। ଆଉ ଏଥିରେ ହିରଣ୍ୟକଶ୍ୟପର ଭଉଣୀ ହୋଲିକା ତାଙ୍କୁ ଅଗ୍ନିରେ ଧରି ପ୍ରବେଶ କରିଥିଲା, କାରଣ ସେ ବର ପାଇଥିଲା କି ଅଗ୍ନିରେ ତାର କିଛି ନଷ୍ଟ ହେବ ନାହିଁ। କିନ୍ତୁ ଶିଶୁ ହତ୍ୟା କରିବା ଥିବାରୁ ଆଉ ସାରା ଦେବତାଗଣ ଆଚମ୍ବିତ ହୋଇଥିଲେ। ସେଥିପାଇଁ ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିବାକୁ ଯାଇ ହୋଲିକା ନିଜେ ନିଜେ ନିଆଁରେ ଦହନ ହୋଇଥିଲା। ଏଇ ହୋଲି ଉତ୍ସବ ସେଥିପାଇଁ ହୋଲିକା ଦହନ ରୂପରେ ପାଳନ କରାଯାଏ। ଆଉ ଠିକ୍ ସେଇଦିନ, ଏହି ଦିନ ହିରଣ୍ୟକଶ୍ୟପର ମଧ୍ୟ ବଧ ହୋଇଥିଲା। ହିରଣ୍ୟକଶ୍ୟପ ରାକ୍ଷସ ପ୍ରବଳ ପ୍ରତାପୀ, ପ୍ରବଳ ଭୟଙ୍କର ଥିଲା। ସେ ବ୍ରହ୍ମାଙ୍କ ଠାରୁ ବର ପାଇଥିଲା କି ତ୍ରିଭୁବନରେ ତାକୁ କେହି ବି ମାରିପାରିବେ ନାହିଁ, ନା ସେ ପାତାଳରେ, ଆକାଶରେ, ନା ସେ ମର୍ତ୍ତ୍ୟରେ, କେବେ କେଉଁଠାରେ ମରିପାରିବ ନାହିଁ। ସେଥିପାଇଁ ତାକୁ କେହି ମାରିପାରିନଥିଲେ। ସେ ଆଉ ସେ ନିଜକୁ ବିଷ୍ଣୁଙ୍କ ଠାରୁ ବଡ଼ ବୋଲି କହି ସମସ୍ତଙ୍କୁ ପୂଜା କରିବାକୁ ବାଧ୍ୟ କରୁଥିଲା। ସେଥିପାଇଁ ସେ ପ୍ରହ୍ଲାଦକୁ ମଧ୍ୟ ମାରିବାକୁ ଚେଷ୍ଟା କରୁଥିଲା, କାରଣ ପ୍ରହ୍ଲାଦ ଥିଲେ ବିଷ୍ଣୁ ଭକ୍ତ। ସେ ଆଉ ବିଷ୍ଣୁଙ୍କୁ ପୂଜା ନ କରି ମୋତେ ପୂଜା କର ବୋଲି ସେ କହୁଥିଲା। ସେଥିପାଇଁ ଦେବତାମାନେ ପ୍ରହ୍ଲାଦଙ୍କର ବିକଳ ଦୟନୀୟ ଯନ୍ତ୍ରଣା ଦେଖି ଦେବତାମାନଙ୍କ ଭିତରେ ଏକ ସଭା ହେଲା, ଆଉ ବିଷ୍ଣୁ ଭଗବାନଙ୍କୁ ସେମାନେ ପ୍ରହ୍ଲାଦଙ୍କୁ ଉଦ୍ଧାର କରିବା ପାଇଁ କହିଥିଲେ। ଆଉ ଠିକ୍ ଏହି ଦିନ ହିରଣ୍ୟକଶ୍ୟପ ମଧ୍ୟ ଭକ୍ତ ପ୍ରହ୍ଲାଦକୁ କହିଥିଲା କି, ନିର୍ମମ ଭାବରେ ପ୍ରହାର କରି କହିଥିଲା, କହ ତ ଭଗବାନ କେଉଁଠାରେ ଅଛନ୍ତି? ଭକ୍ତ ପ୍ରହ୍ଲାଦ ଉତ୍ତର ଦେଇଥିଲେ, ମୋ ଭଗବାନ ସବୁଠାରେ ଅଛନ୍ତି, ପ୍ରତି ଜାଗାରେ ମୋ ଭଗବାନ ବିଦ୍ୟମାନ। ସେ ଖମ୍ବକୁ ପ୍ରହାର କରନ୍ତେ ଖମ୍ବରୁ ଆବିର୍ଭୂତ ହୋଇଥିଲେ ନର ରୂପରୂପୀ ମାନବ ଅବତାର ଶରୀର ନରସିଂହ ରୂପଧାରୀ ପ୍ରଭୁ ବିଷ୍ଣୁ ଭଗବାନ। ନରସିଂହ ରୂପରେ ସେ ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିବାକୁ ଯାଇ ହିରଣ୍ୟକଶ୍ୟପକୁ ନିଜ ଜଙ୍ଘ ଉପରେ ପକାଇ ନଖମୁନରେ ବିଦାରଣ କରି ବଧ କରିଥିଲେ। ସେଥିପାଇଁ ଏହି ଦିନ ହିରଣ୍ୟକଶ୍ୟପର ବଧ ହୋଇଥିବାରୁ ସାରା ତ୍ରିଲୋକ ଶାନ୍ତ ପଡ଼ିଥିଲା, ଦେବତାମାନେ ଆନନ୍ଦ ମୁଖରିତ ହୋଇଥିଲେ। ଆଉ ତ୍ରିଲୋକ ତ୍ରିଭୁବନରେ ଦେବତା, ମାନବ, ଗନ୍ଧର୍ବ ସବୁ ଜାଗାରେ ପାଳିତ ହୋଇଥିଲା ଦୋଳ ଉତ୍ସବ, ଦୋଳ ପର୍ବ। ଦୋଳରେ ବସାଇ ଦୋଳ ଗୋବିନ୍ଦଙ୍କୁ ପୂଜା କରିଥିଲେ ନଗରବାସୀ। ଆଉ ଦ୍ୱାରେ ଦ୍ୱାରେ ତାଙ୍କୁ ବୁଲାଇ ଭୋଗରାଗ ନୈବେଦ୍ୟ ଅର୍ପଣ କରିଥିଲେ। ସାରା ନଗରବାସୀ ଆନନ୍ଦ ମୁଖରିତ ହୋଇ ଫଗୁ ଖେଳାଇଥିଲେ ରାଧା ଗୋବିନ୍ଦଙ୍କୁ, ଆଉ ନିଜେ ମଧ୍ୟ ଫଗୁଣର ରଙ୍ଗରେ ରଙ୍ଗେଇ ହୋଇଥିଲେ। ସେଥିପାଇଁ ଆମ ଉତ୍କଳୀୟ ପରମ୍ପରା ମହାନ ପରମ୍ପରା, ମହାନ ସଂସ୍କୃତି, ଆଉ ଏଭଳି ସଂସ୍କୃତି କେଉଁଠାରେ ଦେଖିବାକୁ ମିଳେ ନାହିଁ। ଆପଣମାନେ ଦୋଳ ପର୍ବ ବିଷୟରେ ତ ବହୁତ କିଛି ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର।